ବିଜେପି ଷଡ଼ଯନ୍ତ୍ର କରି କେଜ୍ରିଓ୍ବାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇ ଦେଇଛି। ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ନାକରେ କନ୍ଦାଇ ଖୁସିରେ ବୁଲୁଛନ୍ତି ମୋଦି। ମୋଦି ଲାଗିପଡ଼ି ଅରବିନ୍ଦ କେଜ୍ରିଓ୍ବାଲଙ୍କଠାରୁ ପ୍ରତିଶୋଧ ନେଇଗଲେ। କେଜ୍ରିଓ୍ବାଲଙ୍କର ଇସ୍ତଫା ପରେ ଆତିଶୀ ହେବେ ନୂଆ ମୁଖ୍ୟମନ୍ତ୍ରୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ନିଜ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ଅରବିନ୍ଦ କେଜ୍ରିଓ୍ବାଲ। ଆଜି ଆପ୍ ନେତ୍ରୀ ତଥା ମନ୍ତ୍ରୀ ଆତିଶୀ ମାର୍ଲେନାଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ କେଜ୍ରିଓ୍ବାଲ ଘୋଷଣା କରିଥିବା ବେଳେ ଏହାପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଆତିଶି। ତେବେ 2 ଦିନ ତଳେ ନିଜ ପଦରୁ ଇସ୍ତଫା ଦେବା ପାଇଁ ଘୋଷଣା କରିଥିଲେ କେଜ୍ରିଓ୍ବାଲ। 2 ଦିନ ପୂର୍ବେ ଅରବିନ୍ଦ କେଜ୍ରିଓ୍ବାଲଙ୍କ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି ଘୋଷଣା କରିଥିଲେ। ଗତକାଲି ବିଧିବଦ୍ଧ ଭାବେ ପଦରୁ ଇସ୍ତଫା ଦେଇଛନ୍ତି ଅରବିନ୍ଦ। ଆପ୍ ବିଧାୟକ ଦଳ ସର୍ବସମ୍ମତି କ୍ରମେ ପରବର୍ତ୍ତୀ ଦିଲ୍ଲୀ ଶାସନ ଭାର ଗ୍ରହଣ କରିବେ ଆତିଶି, ଯାହାଙ୍କର ନାଁ ଖୋଦ୍ ଅରବିନ୍ଦ କେଜ୍ରିଓ୍ବାଲ ପ୍ରସ୍ତାବ ଦେଇଥିଲେ। ବର୍ତ୍ତମାନ ଦିଲ୍ଲୀ ସରକାରରେ ଆତିଶି ଶିକ୍ଷା ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଦାୟିତ୍ୱରେ ଅଛନ୍ତି। ଏଥିସହିତ ସେ 2015ରୁ 18 ପର୍ଯ୍ୟନ୍ତ ପୂର୍ବତନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପରାମର୍ଶଦାତା ମଧ୍ୟ ରହିଛନ୍ତି। ତେବେ କହି ରଖୁଛୁ, ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗତ 6 ମାସ ହେବ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ ଗତ 13 ତାରିଖରେ ସେ ସର୍ତ୍ତମୂଳକ ଜାମିନରେ ବାହାରକୁ ଆସିଛନ୍ତି। ଜାମିନ ଦେବା ସମୟରେ କୋର୍ଟ ଯେଉଁ ସର୍ତ୍ତ ରଖିଥିଲେ, ସେଥିରେ କେଜ୍ରିଓ୍ବାଲ ସଚିବାଳୟ ଯାଇପାରିବେ ନାହିଁ କି କୌଣସି ସରକାରୀ କାଗଜପତ୍ରରେ ମଧ୍ୟ ଦସ୍ତଖତ କରିପାରିବେ ନାହିଁ କି ଜାମିନ ସମ୍ବନ୍ଧୀୟ କିଛି ବି ସାକ୍ଷ୍ୟ ଦେଇପାରିବେ ନାହିଁ, ଯାହାକୁ ନେଇ ଜେଲରୁ ବାହାରିବା ପରଦିନ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ କେଜ୍ରିଓ୍ବାଲ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଥିଲେ। ଏହାପରେ ଦିଲ୍ଲୀ ଭବିଷ୍ୟତ କ'ଣ ହେବ ତାହା ଦିଲ୍ଲୀବାସୀଙ୍କ ହାତକୁ ଟେକି ଦେଇଥିଲେ। ଯେପର୍ଯ୍ୟନ୍ତ ଦିଲ୍ଲୀବାସୀ ତାଙ୍କୁ ପୁଣି ଥରେ ଜିତାଇ ସେ ସଚ୍ଚୋଟ ବୋଲି ସାର୍ଟିଫିକେଟ୍ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସେ ଦିଲ୍ଲୀ ଶାସନ ଗ୍ରହଣ କରିବେ ନାହିଁ ବୋଲି ମନ୍ତବ୍ୟ ଦେଇଥିଲେ। ତେବେ ଦେଖାଯାଉ ଅରବିନ୍ଦଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ପଦ ମିଳୁଛି ନା ସବୁଦିନ ପାଇଁ ସେ ପଦ ଚାଲିଯାଉଛି। Bureau report, ATV Odisha live.